ଏକ୍ସ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିଭିନ୍ନ ସମସ୍ୟା ରହିଛି। ସମସ୍ୟା ଭିତରେ ରହିଛି କ୍ୟାଡରଭୁକ୍ତ ହୋଇପାରୁନାହାନ୍ତି, ଓଟିଇଟି ଲାଗିଛି, ଇନକ୍ରିମେଣ୍ଟ ମିଳୁନି, ସିଆରସିସି ପାଇଁ not eligible, ଟ୍ରେଜେରୀରୁ ଦରମା ମିଳୁନାହିଁ, ରିହାବିଲିଟେସନ ସ୍କିମ୍ରେ ପ୍ରୋବ୍ଲେମ ରହିଛି। ତ ଇଏ ସବୁ ଯେଉଁ ସମସ୍ୟା ରହିଛି, ଇଏ ସମସ୍ୟା ଭିତରୁ ଆଜି ଦୁଇଟି କଥା ଉପରେ ଆମେ ଆଲୋଚନା କରିବା। ଗୋଟେ କଥା ହେଉଛି ରିହାବିଲିଟେସନ, ଆଉ ଗୋଟେ ହେଉଛି ପେନସନ। ଇଏ ଦୁଇଟି କଥାରେ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କ'ଣ ରହିଛି ବା ସେମାନେ ପାଇପାରିବେ କି ନାହିଁ? ରିହାବିଲିଟେସନ ସ୍କିମ୍ ହେଉଛି ଇନ୍ ସର୍ଭିସରେ ଥିବା ଅବସ୍ଥାରେ ଜଣେ ଯଦି ଡେଥ୍ କରିଯାଉଛନ୍ତି, ତାହେଲେ ତାଙ୍କ ପରିବାରର ଜଣେ ଯୋଗ୍ୟତମ ବ୍ୟକ୍ତିଙ୍କୁ ସରକାରୀ ଚାକିରିଟେ ମିଳିଥାଏ। ଏଇଟା ସମସ୍ତ ସରକାରୀ ଚାକିରିଆଙ୍କ କ୍ଷେତ୍ରରେ ଲାଗୁ ହୁଏ। ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କ୍ଷେତ୍ରରେ ଏଇଟା ଲାଗୁ ହେବ କି ନାହିଁ? ନିଶ୍ଚିତ ଭାବରେ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କ୍ଷେତ୍ରରେ ଲାଗୁ ହେବ। ରିହାବିଲିଟେସନ ସ୍କିମ୍ରେ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯଦି କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଇନ୍ ସର୍ଭିସରେ ଡେଥ୍ କରି ଯାଉଛନ୍ତି, ତାହେଲେ ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ପିଲା ଛୁଆ ହୁଅନ୍ତୁ, ଯିଏ ବି ଯୋଗ୍ୟ ଥିବେ, ସିଏ ରିହାବିଲିଟେସନ ସ୍କିମ୍ରେ ଚାକିରି ପାଇବେ।